ଏଠୁ ପୁଣି 2 ଦିନିଆ ସଟ୍ଡାଉନ୍। 17 ଜିଲ୍ଲାରେ ଶନିବାର ଏବଂ ରବିବାର 2 ଦିନିଆ ସଟ୍ଡାଉନ୍ ରହିବ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଝାରସୁଗୁଡ଼ା ଜିଲ୍ଲା ସଟ୍ଡାଉନ୍ ରହିବା ନେଇ ଘୋଷଣା ହୋଇଥିଲା ପ୍ରଥମେ। ତେବେ ପରେ ଆଉ 7 ଜିଲ୍ଲା ଏଥିରେ ମିଶିଥିଲା। ରାୟଗଡ଼ା, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ଢେଙ୍କାନାଳରେ ଜୁଲାଇ 31 ପର୍ଯ୍ୟନ୍ତ ସପ୍ତାହକୁ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏସବୁ ଜିଲ୍ଲାରେ କରୋନା ଆକ୍ଟିଭ କେସ୍ ଅଧିକ ଥିବାରୁ ସାପ୍ତାହିକ ସଟ୍ଡାଉନ୍ ଜାରି ରହିବା ନେଇ ସୂଚନା ଦିଆଯାଇଛି। ସେପଟେ ଟେନସନ୍ ଦେଉଛି ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ କଟକଣା ବଢ଼ାଯାଇଛି। ସାପ୍ତାହିକ 2 ଦିନିଆ ବନ୍ଦ ସହ ଦୈନିକ 14 ଘଣ୍ଟିଆ ସଟ୍ଡାଉନ୍ କରାଯାଇଛି। ନିୟମ ବୃଦ୍ଧି ପାଇଁ ଆହୁରି ସତର୍କ ରହିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ନିୟମ ଭାଙ୍ଗିଲେ ବନ୍ଧା ହେବେ ବୋଲି ସେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଲେଣି। ପ୍ରକାଶ, ବର୍ତ୍ତମାନ ସଟ୍ଡାଉନ୍ ଭିତରେ ଏ ଚିତ୍ର ମଧ୍ୟ ଜିଲ୍ଲାପାଳଙ୍କ କଡ଼ା ଚେତାବନୀ ସତ୍ତ୍ୱେ ରାସ୍ତାଘାଟର ଚିତ୍ର କେମିତି, କିଛି ବଦଳୁଛି ଗଞ୍ଜାମରେ?
ହଁ, ନିଶ୍ଚିତ ରୂପେ ରାଧେଶ୍ୟାମ, ଆମେ କହିପାରିବା ଯେ ଯେଉଁ 2 ଦିନିଆ ସଟ୍ଡାଉନ୍ ତାହା ଆଜିଠାରୁ ଆରମ୍ଭ ହୋଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଗତକାଲି ଅପରାହ୍ନ 4ଟାରୁ ତାହା ଲାଗୁ ହୋଇସାରିଛି। ଯେହେତୁ ପ୍ରତିଦିନ ସକାଳ 6ରୁ 4ଟା ପର୍ଯ୍ୟନ୍ତ ହିଁ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ରହିଛି, ଏଣୁ ଗତକାଲି ଅପରାହ୍ନ 4ଟାରୁ ତାହା ଲାଗୁ ହୋଇଥିବା କଥା ମଧ୍ୟ ଆମେ କହିପାରିବା। ଅନ୍ୟପଟେ ଦେଖନ୍ତୁ, ଯେମିତି ପଚାରୁଥିଲେ ଯେ ବର୍ତ୍ତମାନ ରାସ୍ତାଘାଟର ଦୃଶ୍ୟ କ'ଣ ଅଛି, ଝିପିଝିପି ବର୍ଷା ଲାଗି ରହିଛି, କିନ୍ତୁ ଡ୍ୟୁଟି କରିବାକୁ କିଏ ଭୁଲି ନାହାନ୍ତି। ନା ଗଣମାଧ୍ୟମର ପ୍ରତିନିଧି ଡ୍ୟୁଟି କରିବାକୁ ଭୁଲୁଛନ୍ତି, ନା ପୋଲିସ ଭାଇମାନେ ତାଙ୍କର ଡ୍ୟୁଟି କରିବାକୁ ଭୁଲୁଛନ୍ତି। ତ ସବୁଠାରୁ ଗୋଟେ ବିଡ଼ମ୍ବନା କଥା ଦେଖନ୍ତୁ, ବାରମ୍ବାର ଲୋକଙ୍କୁ ସଚେତନ କରାଯିବା ସତ୍ତ୍ୱେ ମଧ୍ୟ, ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାଯିବା ସତ୍ତ୍ୱେ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ତ ପୋଲିସକୁ ଅଟକିକି ସେମାନଙ୍କୁ ବୁଝାଇବାକୁ ପଡ଼ୁଛି, ପୋଲିସ ସେମାନଙ୍କ ଠାରୁ କୈଫତ ମାଗୁଛନ୍ତି। ତ ତାଠାରୁ ଆଉ ବିଡ଼ମ୍ବନା କ'ଣ ହେଇପାରେ? ଦେଖନ୍ତୁ, ଗତକାଲି ଗୋଟେ ଦିନରେ 283 ପଜିଟିଭ ଚିହ୍ନଟ ହୋଇଥିଲେ ଗଞ୍ଜାମ ଜିଲ୍ଲାରୁ। ତ ଏ ବାବଦରେ ସମସ୍ତେ ଜାଣିଛନ୍ତି, ସମସ୍ତେ ଅବଗତ ଅଛନ୍ତି, ତଥାପି କେଉଁଠି ନା କେଉଁଠି ସେମାନେ ଟିକେ ନିଜକୁ ଅବହେଳା କରିଦେଉଛନ୍ତି। ତ ଏଥିପାଇଁ ପୋଲିସ ଦେଖନ୍ତୁ, ସାଧାରଣତଃ ଆମେ ଜାଣିଛେ ଯେ ବିଭିନ୍ନ ଛକରେ ପୋଲିସ ମୁତୟନ ହୋଇଥାଏ ଅପରାଧୀମାନଙ୍କୁ ଧରିବା ପାଇଁ। କିନ୍ତୁ ଗୋଟେ ବିଡ଼ମ୍ବନା ଦେଖନ୍ତୁ, ସାଧାରଣ ଲୋକଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଜଗିବାକୁ ପଡୁଛି, ସାଧାରଣ ଲୋକଙ୍କୁ ବୁଝେଇବାକୁ ପଡୁଛି। ତ ଏତେ ବାରମ୍ବାର ସଚେତନତା ସତ୍ତ୍ୱେ, ଏତେ ବାରମ୍ବାର ପ୍ରଚାର ସତ୍ତ୍ୱେ ଯଦି ଲୋକମାନେ ବୁଝିବେ ନାହିଁ, ତାହେଲେ କ'ଣ ଆମେ ଆଉ ଆଶା କରିପାରିବା? ଆଉ ଇଏ ବ୍ୟାପିବନି ତ ଆଉ କ'ଣ ହେବ? କାରଣ ସମସ୍ତେ ଜାଣିଛନ୍ତି, ଯଦି ଆମେ ସମସ୍ତେ ଘରେ ରହିବା, ଯଦି ଆମେ ସମସ୍ତେ ଗାଇଡ଼ଲାଇନକୁ ପାଳନ କରିବା, ଯଦି ଆମେ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବା, ଯଦି ଆମେ ସମସ୍ତେ ମାସ୍କ ପରିଧାନ କରିବା, ତାହେଲେ କରୋନାକୁ ଆମେ ଅଟକାଇ ଦେଇପାରିବା। କିନ୍ତୁ ଦେଖନ୍ତୁ, ଯଦି ଆମେ ବ୍ରହ୍ମପୁର କଥା ଦେଖୁଛେ, ଗଞ୍ଜାମ ଜିଲ୍ଲା କଥା ଦେଖୁଛେ, କେବଳ ଏଇ ଭିତରେ ତ ସୀମିତରେ ମୁଁ ତ କହିବି ତ ପ୍ରାୟ ସମସ୍ତ ସ୍ଥାନରେ ଏ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି ଯେ ସଟ୍ଡାଉନ୍ ସତ୍ତ୍ୱେ ଲୋକମାନେ ରାସ୍ତା ଉପରକୁ ଓହ୍ଲାଉଛନ୍ତି। ପୁଣି ଥରେ ନାନା ବାହାନା ମଧ୍ୟ ଦେଖାଉଛନ୍ତି ଯେ କିଏ କହୁଛି ଆମେ ମେଡ଼ିକାଲ ଯିବାକୁ ଆସିଛୁ, କିଏ କହୁଛି ଆମେ ଔଷଧ କିଣିବା ପାଇଁ ଆସିଛୁ। ତ ଏସବୁ ବାହାନା ଭିତରେ ପୋଲିସ ଭାଇମାନେ କିନ୍ତୁ ତାଙ୍କର ଡ୍ୟୁଟି କରିବା ପାଇଁ ଭୁଲୁନାହାନ୍ତି। ସେମାନେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ସେମାନେ ରାସ୍ତା ଉପରେ ଓହ୍ଲାଇଛନ୍ତି, ରାସ୍ତାରେ ଲୋକଙ୍କୁ ବୁଝାଉଛନ୍ତି। ଲୋକଙ୍କୁ ବୁଝାଇ ସେମାନେ ଯେଉଁମାନେ ଦେଖୁଛନ୍ତି ଯେ ସେମାନେ ନିୟମ ଖିଲାପ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଅନ୍ୟପଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ଚେତାଇ ଦେଇଛନ୍ତି। ଆଉ ଏହା ସହିତ ଦରକାର ପଡ଼ିଲେ ବନ୍ଧା ହେବେ, ଅର୍ଥାତ୍ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେମାନଙ୍କ ବିରୁଦ୍ଧରେ ଥାନାରେ ଏଫଆଇଆର ମଧ୍ୟ ଲଞ୍ଚ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ଏହା ସହିତ ସମସ୍ତଙ୍କୁ ସେ ଏକା ନିବେଦନ ସେ ପୁଣି ଥରେ କରିଛନ୍ତି ଯେ ସମସ୍ତେ ଆସନ୍ତୁ, ସମସ୍ତେ ମିଳିମିଶି ସଂକଳ୍ପ।
ନିହାତି ଭାବରେ ବର୍ତ୍ତମାନ ବାରମ୍ବାର ପ୍ରତିଦିନ ମାର୍ଚ୍ଚ ପରଠାରୁ ଲୋକଙ୍କୁ ସଚେତନ କରିବା ପରେ ମଧ୍ୟ ଯଦି ଚିତ୍ରରେ ସୁଧାର ନ ଆସେ, ସଟ୍ଡାଉନରେ ମଧ୍ୟ ଲୋକମାନେ ରାସ୍ତାଘାଟକୁ ଆସନ୍ତି, ତେବେ ଜିଲ୍ଲାପାଳ ପ୍ରଶାସନ ତରଫରୁ କଡ଼ା କଟକଣା ହିଁ ନାହିଁ, କେବଳ କଡ଼ା କାର୍ଯ୍ୟାନୁଷ୍ଠାନ ହିଁ ବୋଧହୁଏ ଲୋକମାନଙ୍କ ପାଇଁ ଚେତନାକୁ ଜାଗ୍ରତ କରିବାରେ ହିଁ ଏକମାତ୍ର ବିକଳ୍ପ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ ଆମକୁ ଅଧିକ ଚିତ୍ର ଦେଖାଉଥିଲେ। ତେବେ ବର୍ତ୍ତମାନ ଲୋକମାନେ ସବୁ ଜାଣି ଅଜଣା ନା ଏମିତି ବାସ୍ତବରେ ଗୋଟିଏ ସୁଯୋଗ ମିଳିଲେ ତାକୁ ତାର ଫାଇଦା ନେବା ପାଇଁ ମଧ୍ୟ କେହି ପଛଘୁଞ୍ଚା ଦିଅନ୍ତି ନାହିଁ। ସେଇଥିପାଇଁ ବୋଧହୁଏ ଆଜି ତାରିଖରେ ମଧ୍ୟ ସଟ୍ଡାଉନରେ ମଧ୍ୟ ଚିତ୍ର କୌଣସି ପ୍ରକାରର କିଛି ନା କିଛି ବ୍ୟତିକ୍ରମ ହିଁ ଦେଖିବାକୁ ମିଳୁଛି ଏସବୁ ସ୍ଥାନରେ। ତେବେ କରୋନା ଉପରେ ନିୟନ୍ତ୍ରଣ କେମିତି ଲାଗିବ ସେ ସମ୍ପର୍କରେ, ଝାରସୁଗୁଡ଼ାର ଚିତ୍ର କେମିତି ରହିଛି ସେ ସମ୍ପର୍କରେ ଚିତ୍ର ଜାଣିବା। ତେବେ ସନ୍ତୋଷ ସାହୁ ଆମ ରିପୋର୍ଟର ଯୋଡ଼ି ହେଲେଣି। ସନ୍ତୋଷ, ଝାରସୁଗୁଡ଼ାରେ ସଟ୍ଡାଉନ୍ 2 ଦିନିଆ, ଆଜିର ଚିତ୍ର କ'ଣ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା କି ଜୁଲାଇ ଶେଷ ପର୍ଯ୍ୟନ୍ତ ସାପ୍ତାହିକ ସଟ୍ଡାଉନ୍ ପାଳନ କରାଯିବ ଶନିବାର ଏବଂ ରବିବାର ଦିନ, ଗତକାଲିଠାରୁ ସେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସବୁଠି ପୋଲିସ ମୁତୟନ କରାଯାଇଛି। ଯାହା ଏସ୍ପି ସୂଚନା ଦେଉଥିଲେ କି ପ୍ରାୟ ଝାରସୁଗୁଡ଼ା ଜିଲ୍ଲାରେ 7 ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ ରହିଛନ୍ତି ଏବଂ ଜଗି ରହିଛନ୍ତି ଏବଂ ଯେଉଁମାନେ ଅତି ଆବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ବନ୍ଦ ରହିଛି। ଆଉ ଗୋଟେ କଥା, ଏଠି ଯେଉଁ ଖଣି ଏବଂ ଶିଳ୍ପ ଅଞ୍ଚଳ ରହିଛି, ସେଇ ଖଣି ଶିଳ୍ପ ଅଞ୍ଚଳର କଲେକ୍ଟର ମଧ୍ୟ ନିବେଦନ କରିଥିଲେ କି ଯେଉଁଭଳି ଭାବରେ ଲୋକମାନେ ଆସୁଛନ୍ତି କାମ କରିବା ପାଇଁ, ସେ କାରଖାନାମାନଙ୍କୁ ମଧ୍ୟ କୁହାଯାଇଛି କି ଯେଉଁ ଯଦି କୌଣସି ୟୁନିଟ୍, ଉତ୍ପାଦନ ୟୁନିଟ୍କୁ ଛାଡ଼ିଦେଲେ ଅନ୍ୟ ସବୁ ୟୁନିଟ୍କୁ ମଧ୍ୟ ବନ୍ଦ କରନ୍ତୁ ଏବଂ ଯେଉଁ ଯେତିକି କମ୍ ଶ୍ରମିକରେ କାମ କରିହେବ ସେହି କମ୍ ଶ୍ରମିକରେ କାମ କରନ୍ତୁ। ଏବଂ ତାଙ୍କ ଯେଉଁ ଠିକା କର୍ମଚାରୀ ମଧ୍ୟ ରହିଛନ୍ତି, ସେ ଠିକା କର୍ମଚାରୀମାନଙ୍କ ପାଇଁ ମଧ୍ୟ କିଛିଟା ଗାଡ଼ିର ବ୍ୟବସ୍ଥା କରାଯାଇଛି। ପ୍ରଶାସନଙ୍କୁ ପକ୍ଷରୁ ପାସ୍ ଦିଆଯାଇଛି ସେ ଗାଡ଼ି ଚଳାଚଳ କରିବା ପାଇଁ ଏବଂ ଯେଉଁମାନେ ଅମାନିଆ ରହିଛନ୍ତି ତାଙ୍କୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ କିଛିଟା ଗାଡ଼ି ମଧ୍ୟ ଜବତ କରାଯାଉଛି ଯେଉଁମାନେ ମାନୁନାହାନ୍ତି ନିୟମକୁ କଡ଼ାକଡ଼ି ଭାବରେ। ଏସ୍ପି ସୂଚନା ଦେଇଥିଲେ ଯେଉଁମାନେ ଅମାନିଆ ରହିବେ ନିଶ୍ଚିତ ଭାବେ ତାଙ୍କ।
କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ ସନ୍ତୋଷ? ଯେଉଁମାନେ ଆସିଛନ୍ତି, ଯେଉଁମାନେ ଅମାନିଆ କହୁଛନ୍ତି, ଯେଉଁମାନେ ରାସ୍ତାଘାଟରେ ଯେଉଁ ସାଧାରଣ ଲୋକଙ୍କୁ ଦେଖିବାକୁ ମିଳୁଛି, ତେବେ କେଉଁ କାର୍ଯ୍ୟରେ ସେମାନେ ଆସୁଛନ୍ତି, କ'ଣ କିଛି ପ୍ରତିକ୍ରିୟା ମିଳୁଛି? ବାସ୍ତବରେ କିଛି କାର୍ଯ୍ୟରେ ଆସୁଛନ୍ତି, ଏମର୍ଜେନ୍ସି କାର୍ଯ୍ୟରେ ନା ଆଉ କିଛି?
ଦେଖନ୍ତୁ, ଏବେ ଯେଉଁ କାର୍ଯ୍ୟରେ ଯେଉଁମାନେ ଆସୁଛନ୍ତି, ଆମ କୋରିୟର ବୟ ହୁଅନ୍ତୁ କି ସେମାନେ ଯେଉଁ ମିଲ୍କ ବେପାର କରୁଛନ୍ତି ସେମାନେ ହୁଅନ୍ତୁ କି ଆଉ କେଉଁମାନେ ରହିଛନ୍ତି ଯେଉଁମାନେ କି ଆଉ କିଛି କାର୍ଯ୍ୟରେ ରହୁଛନ୍ତି, ସେମାନଙ୍କୁ ଛାଡ଼ିଦେଲେ ଅନ୍ୟତ୍ର ଯେଉଁମାନେ ଠିକ୍ ଭାବରେ ବୁଝିପାରୁନାହାନ୍ତି କି ଜାଣିପାରିନାହାନ୍ତି ନିୟମ କ'ଣ ରହିଛି, ସେମାନଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କର ଗାଡ଼ି ମଧ୍ୟ ଜବତ କରାଯାଉଛି ପୋଲିସ ପକ୍ଷରୁ ଏବଂ ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ପୁଲିସ ପକ୍ଷରୁ। ଯେଉଁଭଳି ଭାବରେ ସବୁ ସ୍ଥାନରେ ପୁଲିସ ମୁତୟନ ରହିଛନ୍ତି, ଝାରସୁଗୁଡ଼ା ଜିଲ୍ଲାର ତିନୋଟି ପୌର ଅଞ୍ଚଳରେ ମଧ୍ୟ ଏହି କାର୍ଯ୍ୟ ଦେଖାଯାଉଛି। ତା ସାଙ୍ଗରେ ଯେଉଁ ବ୍ଲକ ରହିଛି 5ଟି ବ୍ଲକ, ସେଠାରେ ମଧ୍ୟ ପୁଲିସ ମୁତୟନ ରହିଛନ୍ତି ଏବଂ ଅମାନିଆ।
କିନ୍ତୁ ବର୍ତ୍ତମାନ ପ୍ରଶାସନ ତାର ତତ୍ପରତା ପ୍ରକାଶ କରୁଛି, ଲୋକଙ୍କୁ ସଚେତନ କରୁଛି, କିନ୍ତୁ ଲୋକମାନଙ୍କର ସହଯୋଗ କେତେ ମିଳୁଛି? ଆପଣ ଯେମିତି ସୂଚନା ଦେଉଛନ୍ତି, ବର୍ତ୍ତମାନ ଏ ସମୟରେ ଚିନ୍ତାଜନକ ଯେ କାରଣ ସଂକ୍ରମଣ ବଢ଼ିବ, ବଢ଼ୁଛି, ବଢ଼ୁଥିବ ମଧ୍ୟ ଯଦି ଏମାନଙ୍କ ସହଯୋଗ ସଠିକ ଭାବେ ନ ମିଳେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।